ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା, ମିନା ବଜାର ଭିତରେ ମଡର। ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ଚାରିପାଲି ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସୁରୁଖୁରୁରେ ହୋଇଚାଲିଥିଲା। ସେଠାରେ ଅନେକ ପ୍ରକାରର ମିନା ବଜାର ଲାଗି ରହିଥିଲା ଓ ସେଠାରେ ଜୁଆ ଖେଳ ମଧ୍ୟ ଚାଲୁ ରହିଥିଲା। ଜୁଆ ଖେଳରେ ବହୁ ଭିଡ଼ ଲାଗି ରହିଥିଲା। ସେହି ଗ୍ରାମର ନାୟକ ସରପଞ୍ଚ ମହାବୀର ମଧ୍ୟ ଉପସ୍ଥିତ ରହିଥିଲେ, ଜୁଆ ଖେଳରେ ସାମିଲ ହୋଇଥିଲେ। ଖେଳ ମଧ୍ୟରେ ଟଣାଓଟରା ପରେ ପରସ୍ପର ମଧ୍ୟରେ ମାଡ଼ ଆରମ୍ଭ ହୋଇଥିଲା। ପରେ ପରେ ମହାବୀର ଏକ ଭୁଜାଲି ଧରିଥିଲେ ଓ ତିନି ଜଣଙ୍କୁ ଭୁଜାଲିରେ ଆହତ କରିଥିଲେ, ଆଉ ଜଣକୁ ପୁରା ମାରି ଦେଇଥିଲେ, ଯାହାର ମୃତ୍ୟୁ ସେହି ଗ୍ରାମର ରାଜମିସ୍ତ୍ରୀ ଥିଲେ। ପରେ ତାଙ୍କୁ ଲୋକେ ବିଜେପୁର ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଓ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ପରେ ହତ୍ୟାକାରୀଙ୍କ ଘରକୁ ଯାଇ ଲୋକମାନେ ତାଙ୍କ ଘରକୁ ଭଙ୍ଗାରୁଜା କରିଦେଇଥିଲେ। ସେତେବେଳେ ହତ୍ୟାକାରୀ ଫେରାର ହୋଇଯାଇଥିଲା। ପରେ ପୋଲିସକୁ ଖବର ମିଳିଥିଲା। ପୋଲିସ ଆସି ଇନଭେଷ୍ଟିଗେସନ ଚଳାଇଥିଲେ, ତଦନ୍ତ ଚଳାଇଥିଲେ। ହତ୍ୟା କରି ଘରେ ନ ମିଳୁଥିବାରୁ ଥାନାକୁ ଯାଇ ଗ୍ରାମରେ ଲୋକମାନେ ଥାନା ଘେରାଉ କରିଥିଲେ। ସେହି ସମୟରେ ଲୋକେ ମୃତଦେହକୁ ପୋଲିସ ଗେଟ୍ ସାମ୍ନାରେ ପକାଇ ଦାବି କରିଥିଲେ। ଲୋକଙ୍କ ପରିବାର ଦାବି କରିଥିଲେ। ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।